ଭାରତ ପାଇଁ ହାରିଯାଇଥିବା ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ ଶେଷ ଦୁଇଟି ଓଭରରେ ମ୍ୟାଚ୍କୁ ଜିତାଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ନିଜେ ପ୍ରକାଶ କରିଛନ୍ତି ଯେ ସେ କାହିଁକି 19 ଓଭର ଏବଂ ଶେଷ ଓଭରରେ ରିଙ୍କୁ ସିଂ ଏବଂ ନିଜେ ବୋଲିଂ ପାଇଁ ପଡ଼ିଆକୁ ଆସିଥିଲେ। ତେଣୁ ସୂର୍ଯ୍ୟକୁମାର କ'ଣ କହିଛନ୍ତି, ତାର ଭିଡ଼ିଓ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଇବୁ। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆଜିର ରୋମାଞ୍ଚକର ମ୍ୟାଚ୍ ଦେଖି ଖୁସି ଅଛନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ବର୍ଷ ବର୍ଷ ଧରି ସ୍ମରଣୀୟ ହୋଇ ରହିବ, କାରଣ ଏହି ମ୍ୟାଚ୍ରେ ରୋମାଞ୍ଚକର ଡ୍ରାମା, ଥ୍ରିଲର ସବୁ କିଛି ଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କାକୁ ଭାରତ ମାତ୍ର 138 ରନ୍ର ଟାର୍ଗେଟ ଦେଇଥିଲା, ଯେଉଁଥିରେ ଶୁଭମନ ଗିଲ୍ ଭାରତ ପାଇଁ ସର୍ବାଧିକ 39 ରନ୍ ସ୍କୋର କରିଥିଲେ। ରିୟାନ ପରାଗ 26 ରନ୍ ଏବଂ ୱାଶିଂଟନ ସୁନ୍ଦର 25 ରନ୍ କରିଥିଲେ। ତେବେ ଏହା ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବିଶିଷ୍ଟ ରନ୍ ମଧ୍ୟ କରିପାରିଲେ ନାହିଁ। ବନ୍ଧୁଗଣ, ଯେତେବେଳେ ଶ୍ରୀଲଙ୍କା ଦଳ ଏହି ସ୍କୋରକୁ ଗୋଡ଼ାଇବାକୁ ବାହାରକୁ ଆସିଥିଲା, ସେତେବେଳେ ସେମାନେ ନିଜେ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଅନୁମାନ କରିଥିଲେ ଯେ ଶ୍ରୀଲଙ୍କା ଦଳ ଏହି ମ୍ୟାଚ୍ରେ ଜିତୁଛି। କିନ୍ତୁ ପରେ କ୍ୟାପ୍ଟେନ୍ ସୂର୍ଯ୍ୟ ଏକ ନିଷ୍ପତ୍ତି ନେଇଥିଲେ, ଯାହା ମ୍ୟାଚ୍କୁ ବଦଳାଇ ଦେଇଥିଲା। ଯେତେବେଳେ ଗତ 2 ଓଭରରେ ଶ୍ରୀଲଙ୍କା ମାତ୍ର 9 ରନ୍ ଆବଶ୍ୟକ କରୁଥିଲା, ସେତେବେଳେ ସୂର୍ଯ୍ୟ ଏକ ନିର୍ଭୀକ ନିଷ୍ପତ୍ତି ନେଇଥିଲେ ଏବଂ 19 ଓଭରରେ ରିଙ୍କୁ ସିଂଙ୍କୁ ବୋଲିଂ କରିବାକୁ ଦେଇଥିଲେ ଏବଂ ନିଜ ଉପରେ ମଧ୍ୟ 20ତମ ଓଭର ବୋଲିଂ କରିବାକୁ ବାଛିଥିଲେ, ଯେଉଁଠାରେ ଉଭୟଙ୍କ ଉତ୍କୃଷ୍ଟ ବୋଲିଂ ହେତୁ ମ୍ୟାଚ୍ ସୁପର ଓଭରକୁ ଯାଇଥିଲା ଏବଂ ଏହି ମ୍ୟାଚ୍ରେ ଭାରତ ଜିତିଥିଲା। 19 ଓଭରରେ ରିଙ୍କୁ ସିଂ ମାତ୍ର 2 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିବା ବେଳେ ସୂର୍ଯ୍ୟକୁମାର ଶେଷ ଓଭରରେ 5 ରନ୍ ପାଇଁ ଦୁଇଟି ୱିକେଟ୍ ପାଇଥିଲେ। ଭାରତରୁ ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଉଭୟ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବନ୍ଧୁଗଣ, ସୂର୍ଯ୍ୟ ଏବଂ ରିଙ୍କୁଙ୍କୁ 19 ଏବଂ 20ତମ ଓଭରରେ ବୋଲିଂ କରାଇ ଭାରତ ଏହି ମ୍ୟାଚ୍କୁ ଜିତିବାରେ ସକ୍ଷମ ହୋଇଥିଲା। ଯାହାପରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଯେତେବେଳେ ମହମ୍ମଦ ସିରାଜ ଏବଂ ଖଲିଲ ଅହମ୍ମଦଙ୍କ ଭଳି ବୋଲରମାନେ ଉପସ୍ଥିତ ଥିଲେ, ସେମାନେ କାହିଁକି ଏହି ନିଷ୍ପତ୍ତି ନେଲେ ସୂର୍ଯ୍ୟକୁମାର ଯାଦବ? ତେବେ ମ୍ୟାଚ୍ ପରେ ସୂର୍ଯ୍ୟ ନିଜେ ଏହା ପ୍ରକାଶ କରିଛନ୍ତି। କଥାବାର୍ତ୍ତା ବେଳେ ସୂର୍ଯ୍ୟକୁମାର କହିଥିଲେ ଯେ ଏକ ସମୟରେ ଆମେ ଅନୁଭବ କରିଥିଲୁ ଯେ ଆମେ ଏହି ମ୍ୟାଚ୍କୁ ସହଜରେ ହାରିବୁ। ଯଦିଓ ଏହି ମ୍ୟାଚ୍ ହାରିଲେ ମଧ୍ୟ ଆମର କୌଣସି କ୍ଷତି ହେବ ନାହିଁ, କାରଣ ଆମେ ପୂର୍ବରୁ ଦୁଇଟି ମ୍ୟାଚ୍ ଜିତିଛୁ ଏବଂ ସିରିଜ୍ ମଧ୍ୟ ଜିତି ସାରିଥିଲୁ। କିନ୍ତୁ ଏକ ଦଳ ଭାବରେ ଆପଣ ପ୍ରତ୍ୟେକ ମ୍ୟାଚ୍କୁ ଜିତିବାକୁ ଚାହାନ୍ତି ଏବଂ ଯଦି କୌଣସି ଦଳ କ୍ଲିନ୍ ସୁଇପ୍ କରିବାର ସୁଯୋଗ ପାଆନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କ୍ଲିନ୍ ସୁଇପ୍ କରିବାକୁ ଚାହାନ୍ତି। କିନ୍ତୁ ଏକ ସମୟରେ ଆମର ସ୍ୱପ୍ନ ଶ୍ରୀଲଙ୍କା ଦଳ ଭାଙ୍ଗି ଦେଇଥିଲା। କିନ୍ତୁ ଯେତେବେଳେ ଶେଷ 2 ଓଭର ବାକି ରହିଲା, ମୁଁ ଭାବିଲି ଯେ ସିରାଜ ଏବଂ ଖଲିଲ ଅହମ୍ମଦଙ୍କ ଓଭର ନିଶ୍ଚିତ ଭାବରେ ବାକି ଅଛି ଏବଂ ସେ ନିଶ୍ଚିତ ଭାବରେ ଏକ ଅଭିଜ୍ଞ ବୋଲର ଅଟନ୍ତି। କିନ୍ତୁ ଏଭଳି ପିଚ୍ରେ ଦ୍ରୁତ ବୋଲିଂ ଖେଳିବା ଟିକେ ସହଜ ଥିଲା। ସେଥିପାଇଁ ମୁଁ ଜଣେ ସ୍ପିନରକୁ ବୋଲିଂ କରିବାକୁ ଚାହୁଁଥିଲି। ଏଭଳି ପରିସ୍ଥିତିରେ ସ୍ପିନରଙ୍କ ପାଇଁ କୌଣସି ଓଭର ନଥିଲା, ସେମାନଙ୍କ ଲିମିଟ୍ ମଧ୍ୟ ଶେଷ ହୋଇସାରିଥିଲା। ଜୟସ୍ୱାଲ ଏବଂ ଶୁଭମନ ଗିଲଙ୍କ ବିକଳ୍ପ ଥିଲା, ଯେଉଁଠାରେ ଉଭୟ ପୂର୍ବରୁ ମଧ୍ୟ ବୋଲିଂ କରିଥିଲେ। କିନ୍ତୁ ତାପରେ ରିଙ୍କୁ ସିଂ ମୋ ପାଖକୁ ଆସି ତାହା କରିଥିଲେ, ରିଙ୍କୁ ସିଂଙ୍କୁ ବୋଲିଂ କରିବାକୁ ପଡ଼ିବ। ଯେତେବେଳେ ମୁଁ ନିଶ୍ଚିତ ଭାବରେ ସନ୍ଦେହରେ ଥିଲି, କାରଣ ରିଙ୍କୁ ମ୍ୟାଚ୍ରେ ବୋଲିଂ କରିବାର ଅଭିଜ୍ଞତା ନଥିଲେ। ଏହାପରେ ମୁଁ ରିଙ୍କୁ ଉପରେ ଭରସା ଦେଖିଲି। ରିଙ୍କୁ ତ କମାଲ କରିଦେଲେ। ସେ ମାତ୍ର 3 ରନ୍ ଦେଇ ଦୁଇଟି ୱିକେଟ୍ ମଧ୍ୟ ନେଇଗଲେ। ଯେତେବେଳେ ରିଙ୍କୁ ଏପରି କାର୍ଯ୍ୟ କରିପାରିଲା, ତେବେ ମୋ ନିଜ ଉପରେ ମଧ୍ୟ କନଫିଡେନ୍ସ ଆସିଥିଲା। ମୁଁ ନିଜେ ମଧ୍ୟ କ୍ୟାପ୍ଟେନ୍ ଭାର ସମ୍ଭାଳିଲି ଏବଂ ଶେଷ ଓଭର ବୋଲିଂ କରିବାକୁ ଆସିଲି। ଯଦି ଆମେ ମ୍ୟାଚ୍କୁ ହାରି ଯାଇଥାନ୍ତୁ, ତଥାପି ମଧ୍ୟ କିଛି ଅସୁବିଧା ନଥିଲା। କିନ୍ତୁ ରିଙ୍କୁକୁ ଦେଖି ମୋତେ ମଧ୍ୟ କନଫିଡେନ୍ସ ହୋଇଥିଲା ଏବଂ ମୁଁ ବି ମଧ୍ୟ ଭଲ ବଲ୍ ପକାଇଥିଲି ଏବଂ ଶ୍ରୀଲଙ୍କାକୁ ମାତ୍ର 5 ରନ୍ ଦେଇ ତାଙ୍କର ଦୁଇଟି ୱିକେଟ୍ ନେଇଗଲି। ଯାହାପରେ ମ୍ୟାଚ୍ ସୁପର ଓଭରରେ ଚାଲିଗଲା, ଯେଉଁଠି ଆମେ ମ୍ୟାଚ୍କୁ ଅତି ସହଜରେ ମଧ୍ୟ ଜିତିଗଲୁ। ଏ ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ଥିଲା, ବିଶେଷ କରି ଶେଷ 2 ଓଭର ଆହୁରି ଭଲ ହୋଇଥିଲା। ମୁଁ ଆଶା କରୁଛି ଏହି ମ୍ୟାଚ୍ଟି ଆମ ଫ୍ୟାନ୍ସମାନଙ୍କୁ ବହୁତ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତର ଏ ବିଜୟରେ ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।